ପ୍ରଥମେ ସଂଖ୍ୟାକୁ ଯିବା। ସଂଖ୍ୟାରେ ଆମେ ଯଦି 100 ଉପରକୁ ଗତ 3-4 ଦିନ ଧରି ଚାଲିଛି, ତେଣୁ ନମ୍ବର ଅଫ୍ କେସେସ୍ ତ ବଢ଼ିଯାଇଛି, ଯେଉଁଟା ଆମ 50-60କୁ ପଳେଇ ଆସିଥିଲେ, ସେଇଟା ଟିକେ ଚିନ୍ତାଜନକ କାରଣ। ଏବଂ ଆମେ ଯଦି ମହାରାଷ୍ଟ୍ର କଣ୍ଟେକ୍ସଟରେ ଦେଖିବା, ଅନ୍ୟ ଯେଉଁ ପାଞ୍ଚଟି ରାଜ୍ୟରେ ଯେଉଁଠି ବଢ଼ି ଚାଲିଛି, ପର୍ଟିକୁଲାରଲି ମହାରାଷ୍ଟ୍ରରେ, ଆମକୁ ଟିକେ କେୟାରଫୁଲ୍ ହେଇଯିବାକୁ ପଡ଼ିବ। ଏଇଟା ଆମର ୱେକଅପ୍ କଲ୍ ଆମେ ଭଳିଆ କହିବା ଯେ ଆମେ ଯାହା ଯାହା ଟିକେ ଢିଲା ପଡ଼ି ଆସିଥିଲେ, ଆମକୁ ସେଇଟା ଢିଲା ପଡ଼ିବା ସମୟ ଆସିନି। ଆମକୁ ସବୁ ଜିନିଷକୁ ଟାଇଟ୍ କରିବାକୁ ପଡ଼ିବ। ଯାହା ଯାହା ଆମେ ଆଗରୁ ମେଥଡ଼ ଗୁଡ଼ା ଆମେ ଯେଉଁ ମାନୁଥିଲେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ କରାହେଉଥିଲା, ସେଇଟା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଆଉ କ୍ରାଉଡେଡ଼ ପ୍ଲେସ୍କୁ ନ ଯିବା, ସେଇଟା ଏବେ ବି ବଳବତ୍ତର ରହିଛି। ଆମକୁ ମାନିବାକୁ ପଡ଼ିବ, ନହେଲେ ଆଗକୁ ହଇରାଣ ହେବା। ଆଉ ଦ୍ୱିତୀୟ କଥା ରହିଲା ଆମର ମାନେ ଯେଉଁ ପର୍ବପର୍ବାଣୀ ଆସୁଛି, ସେଇଟା ତ ଯାହା ଗଭର୍ଣ୍ଣମେଣ୍ଟ ଆଲାଉ କରିନି। ମୋ ମତରେ ଏଇଟା ଆଲାଉ କରିବା କଥା ନୁହେଁ। ଆମେ ନିଜେ ଯଦି ଆମେ କେୟାରଫୁଲ୍ ରହିବା, ଆମେ ଯଦି ହୋଲି ନ ଖେଳିବା, ଗୋଟେ ବର୍ଷ ଖେଳିନଥିଲେ ଏ ବର୍ଷ ଖେଳିବାନି, କିନ୍ତୁ ଆଟଲିଷ୍ଟ ଆମେ ଯଦି ବଞ୍ଚିକି ରହିବା, ସ୍ୱାସ୍ଥ୍ୟ ଭଲ ରହିବ, ଆମ ପରିବାର ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆର ବର୍ଷ ତାକୁ ଆମେ ଆହୁରି ଭଲ ଭାବରେ ଖେଳିପାରିବା। କିନ୍ତୁ ଯଦି ଆମର ସ୍ୱାସ୍ଥ୍ୟ ଆଫେକ୍ଟ କଲା, କିଛି ଯଦି ଆମକୁ ହେଇଗଲା, ଆମ ଘର ଲୋକଙ୍କୁ ହେଇଗଲା, ତାହେଲେ କ'ଣ କରିହେବ? ସାରା ଜୀବନ ପସ୍ତେଇବେ। ତେଣୁ ମୋ ମତରେ କୌଣସି ପର୍ବପର୍ବାଣୀରେ ବର୍ତ୍ତମାନ ଟାଇମ୍ ଆସିନି ଆମେ ତାକୁ ଉପଭୋଗ କରିପାରିବା କି ଏନ୍ଜୟ କରିବା। ବର୍ତ୍ତମାନ ତାଠୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ଯେଉଁଭଳି ଭାବେ ବଢିଛି, ଅଧିକ ଭ୍ୟାକ୍ସିନେସନ ଆବଶ୍ୟକତା ରହୁଛି କି? ଆମେ ଢିମା ପଡ଼ିଯାଇଛି ଭ୍ୟାକ୍ସିନେସନ?
ନିଶ୍ଚୟ ଭ୍ୟାକ୍ସିନେସନ ତ ଅଧିକା କରିବା ଜରୁରୀ, ଏକଦମ ବହୁତ ତ୍ୱରାନ୍ୱିତ କରିବା ଦରକାର। ମାତ୍ର ଆମର ଧରନ୍ତୁ 3.5 କୋଟି ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନେସନ୍ ହେଇଛି, ଯେଉଁଟାକି ବହୁତ କମ୍। ଆମେ ଦେଖିଲେ ଓନ୍ଲି 3% ବି ପପୁଲେସନ୍ ଭ୍ୟାକ୍ସିନେଟ୍ ହେଇନାହାନ୍ତି। କିନ୍ତୁ ଆମର ଦରକାର ଆଟଲିଷ୍ଟ 70% ଭ୍ୟାକ୍ସିନେସନ୍ ହେଲେ ଆମର ଗୋଟେ ହର୍ଡ ଇମ୍ୟୁନିଟି ହେବ। ତେଣୁ ଆମକୁ ତ ଟାଇମ୍ ଲାଗିବ ବହୁତ। ଆମର ବହୁତ ମାନେ ବହୁତ ଅଧିକା ରେଟ୍ରେ ଆମକୁ ଭ୍ୟାକ୍ସିନେସନଟା କରିବାକୁ ପଡ଼ିବ। ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିବାକୁ ପଡ଼ିବ। ନିଶ୍ଚୟ ଯେଉଁଠି ଆପଣ ଦେଖୁଥିବେ, ଯେଉଁଠି ବାହାରୁଛି, ଜାଭିୟର ସେ ବାହାରିଲା, ଗୋଟେ ଜାଗାରେ ସେମାନେ ଗୋଟେ କ୍ଲୋଜ୍ ରୁମ୍ରେ ତା କନଭୋକେସନ୍ ହେଲା, ଗୁଡ଼େ ଲୋକ ପିଲା ଏକାଠି ରହିଗଲେ, ସେଠୁ ନମ୍ବର ଅଫ୍ କେସେସ୍ ବାହାରିଲା। କଟକରେ ଯେଉଁ କଲେଜରୁ ବାହାରିଲା, ହଷ୍ଟେଲରେ ପିଲା ଗୁଡ଼ା ଥିଲେ, ସେଠୁ ବାହାରିଲା। ତେଣୁ ସେଗୁଡ଼ା ସବୁ ହେଉଛି ଯେଉଁଠି କ୍ଲୋଜ୍ ସ୍ପେସ୍ରେ ବେଶୀ ପିଲା ରହିଯାଉଛନ୍ତି କି ବେଶୀ ଲୋକ ରହିଯାଉଛନ୍ତି, ସେଠି ଟ୍ରାନ୍ସମିସନ୍ ରିସ୍କଟା ଅଧିକା ରହୁଛି। ତେଣୁ ସେଇଟାକୁ ଆମେ ଯଦି ଆଭଏଡ଼ କରିପାରିବା ଆଟ୍ ଏନି କଷ୍ଟ, ତାହେଲେ ଭଲ ହୁଅନ୍ତା। ଆମର ନାଇଟ୍ କର୍ଫ୍ୟୁର ମିନିଂ କିଛି ନାହିଁ। ନାଇଟ୍ରେ ଆମେ ତ କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ା ହେଉନି। ବରଂ ଗଭର୍ଣ୍ଣମେଣ୍ଟ ଆଗ କରିବା କଥା, କ୍ଲୋଜ୍ ସ୍ପେସ୍ରେ ଯେଉଁ ଗ୍ୟାଦରିଂ ଗୁଡ଼ାକୁ ସେଇଟା ସମୟ ତାକୁ ରେଷ୍ଟ୍ରିକ୍ଟ କରିଦେବା କଥା ସିଭିୟରଲି। ତାକୁ ମୋ ମତରେ ବ୍ୟାନ୍ ବି କରିଦେବା କଥା କିଛି ମାସ ପର୍ଯ୍ୟନ୍ତ।
ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗିଗଲା।
ହଁ ଯେ ନାଇଟ୍ କର୍ଫ୍ୟୁରେ କ'ଣ ହେବ? ରାତିରେ କ'ଣ ଆମ ଟ୍ରାନ୍ସମିସନ୍ ହେବ? ଧରନ୍ତୁ ମୁଁ ରାତିରେ ବାହାରକୁ ଗଲି, ରାତିରେ କେଉଁଠି ଲୋକ ଥିବେ ଯେ ମୁଁ କାହାକୁ ଟ୍ରାନ୍ସମିଟ୍ କରିବି ନା କାହାଠୁ ରୋଗ ମୋତେ ଆସିବ? ରୋଗଟା ହେଉଛି ଆମର ଯେଉଁଠି କ୍ଲୋଜ୍ ସ୍ପେସ୍ରେ ବେଶୀ ଲୋକ ରହୁଛନ୍ତି ନା, ପଲିଟିକାଲ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ହେଲା, ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ାକ, ସେଗୁଡ଼ାକୁ ସମହାଉ ଗଭର୍ଣ୍ଣମେଣ୍ଟକୁ ପୁରା ଟୋଟାଲି ବନ୍ଦ କରିଦେବାକୁ ପଡ଼ିବ।
ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନାହିଁ ସାର୍?
ନାଇଟ୍ କର୍ଫ୍ୟୁରେ ବେଶୀ କିଛି ଫରକ ପଡ଼ିବ ନାହିଁ, କିଛି ଫରକ ପଡ଼ିବନି। ଖାଲି ଯାହା ରିସୋର୍ସେସ୍ ଖାଲି ୟୁଟିଲାଇଜ୍ ହେବ। ରାତିରେ କେତେ ଲୋକ ବାହାରେ ବୁଲୁଛନ୍ତି ଦେଖିବେ। ମେନ୍ ହେଲା ପାର୍ଟି ଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ଠିକ୍ ଅଛି। ନାଇଟ୍ କର୍ଫ୍ୟୁ ଆମେ କରିଦେବା, ଇଭିନିଂରେ କେହି ଲୋକ ଯିବେନି। ଇଭିନିଂରେ ଲୋକ ପାର୍ଟି କରୁଛନ୍ତି ଯଦି, ଇଭିନିଂ 6ଟାରୁ 9ଟା 10ଟା ପର୍ଯ୍ୟନ୍ତ ବନ୍ଦ କରିଦେବା କି 10ଟା 11ଟା ଯାଏଁ। ତାପରେ ଲେଟ୍ ନାଇଟ୍ରେ କର୍ଫ୍ୟୁର କିଛି ମିନିଂ ନାହିଁ। କିଏ ଲୋକ ଲେଟ୍ ନାଇଟ୍ରେ ବାହାରୁଛି? କେହି ବାହାରନ୍ତିନି ଆଜ୍ଞା। ଏଇଟା ପରା କହିଲି, ୱେକଅପ୍ କଲ୍ ଆମ ପାଇଁ। ମହାରାଷ୍ଟ୍ର ଯାହା ହେଇଛି, ଆମେ ଯଦି ନ ହେବା, ସେ ମହାରାଷ୍ଟ୍ର ଭଳିଆ ସିଚୁଏସନ୍ ଆସିଯିବ। ସେତେବେଳକୁ ଆମେ ସମ୍ଭାଳି ପାରିବାନି। ନମ୍ବର ଅଫ୍ କେସେସ୍ ଧରି ହସ୍ପିଟାଲରେ ବେଡ୍ ମିଳିବନି, ଲୋକଙ୍କର ମାନେ ଡେଥ୍ ଏମିତି ହେବ ଯେ ଆମେ ସମ୍ଭାଳି ପାରିବାନି। ତେଣୁ ଆମେ ଏଇଟା ୱେକଅପ୍ କଲ୍ ଭଳିଆ। ଆମେ ଯଦି ଏବେଠୁ ଶୃଙ୍ଖଳିତ ରହିବା, ସବୁଗୁଡ଼ା ସିଷ୍ଟମକୁ ମାନିବା ଏବଂ ଗଭର୍ଣ୍ଣମେଣ୍ଟ ବି ଯଦି ଷ୍ଟ୍ରିକ୍ଟ ହେଇଯିବ, ତାହେଲେ ଆଗକୁ ସେଇ ସିଚୁଏସନ୍ ଆସିବ ନାହିଁ। ଆମେ ଟିକେ ଶାନ୍ତିରେ ରହିପାରିବା।